ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜଣେ ବନ୍ଧୁଙ୍କ ପ୍ରଶ୍ନ, ସାର୍ ମୁଁ 1 ତାରିଖ ମେ ମାସ 1993 ମସିହାରେ ସକାଳ 6 ଘଟିକା 5 ମିନିଟ୍ରେ ଜନ୍ମ ହୋଇଛି ଜଗତସିଂହପୁର। ତେବେ ମୋ କୁଣ୍ଡଳୀଟି ମୋତେ ସେ ପ୍ରଦାନ କରିଥିଲେ। ତେଣୁ 10/5 ମଘା ନକ୍ଷତ୍ର, ସିଂହ ରାଶି, ଦାନବ ଗଣ, ମେଷ ଲଗ୍ନ, ଲଗ୍ନରେ ରବି ବୁଧ, ଦ୍ୱିତୀୟରେ କେତୁ, ପଞ୍ଚମରେ ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ ରାହୁ, ଏକାଦଶରେ ଶନି, ଦ୍ୱାଦଶରେ ଶୁକ୍ର। କେତୁ, ତାପରେ ଶୁକ୍ର, ତାପରେ ରବି ଏବଂ ଚନ୍ଦ୍ରଦଶାଟି ଚାଲୁଅଛି। ଚନ୍ଦ୍ରଦଶାଟି 2022 ମସିହାରେ 32 ମସିହା ପର୍ଯ୍ୟନ୍ତ ଚାଲିବ, 10 ବର୍ଷ। ବର୍ତ୍ତମାନ ସମୟରେ ପୀଡ଼ା ମାନେ ଶାରୀରିକ ମାନସିକର ସ୍ଥିତି କ'ଣ ସାର୍ ରହିବ? ତେବେ ପ୍ରଥମେ ଯଦି ଆମେ ବିଚାର ବିମର୍ଶ କରିବା, ଲଗ୍ନରେ ରବି ବୁଧ ଥିବା ହେତୁ ଲଗ୍ନାଧିପତି ପଞ୍ଚମାଧିପତି ମଧ୍ୟରେ କିଭଳି ଭାବ ନା, ପଞ୍ଚମ ବିଛା ମେଷ ବିଛା ଲଗ୍ନ ପାଇଁ ଯୋଗକାର କଲେ ରବିଚନ୍ଦ୍ର। ତେଣୁ ଏଠି ଲଗ୍ନାଧିପତି ରହିଗଲେ ଚତୁର୍ଥ ଘରେ ନିଚସ୍ଥ, ଚତୁର୍ଥାଧିପତି ପଞ୍ଚମ ସ୍ଥାନରେ, ପଞ୍ଚମାଧିପତି ଲଗ୍ନରେ। ତାର ତ ଏକ ପ୍ରକାର ସ୍ଥାନ ବିନିମୟ ଯୋଗ ରହିଲା। ଲଗ୍ନାଧିପତି ନିଚସ୍ଥ ଥିବା ହେତୁ ପ୍ରଥମେ ମୋ ଶରୀରଟି ବା ମୋ ପାତ୍ରଟି ସବୁବେଳେ ଦୁର୍ବଳ ରହିବ। ଦ୍ୱିତୀୟ ରବି ଉଚ୍ଚସ୍ଥ ଥିବା ହେତୁ 22 ବର୍ଷରେ ଭାଗ୍ୟର କିଛି ଝଲକ ବା ପରିବର୍ତ୍ତନ ହେବ। ଉଚ୍ଚ ବୈଷୟିକ ଜ୍ଞାନ ଆହରଣ କରିବା ପାଇଁ ମୁଁ ସମାଜ ମୋତେ ଜାଣିବ ବା ମୁଁ ଦକ୍ଷତା ପାରିଦର୍ଶିତା ପରିସର ହେବ, ଯେହେତୁ ପଞ୍ଚମ ଅଧିପତି। ଦ୍ୱିତୀୟ ଅଧିପତି ସପ୍ତମାଧିପତି ଶୁକ୍ର ଉଚ୍ଚସ୍ଥ ଅଛନ୍ତି। 25 ବର୍ଷରୁ ଜୀବନସାଥୀ ମିଳୁ ବା ମୋତେ ଜଣେ ଭଲ ବନ୍ଧୁ ମିଳନ୍ତି ବା ସୁମାର୍ଗ ପଥ ପ୍ରଦର୍ଶକ ମିଳନ୍ତୁ, ଯାହା ମାର୍ଗରେ ମୁଁ ଅନୁପ୍ରାଣିତ ହୋଇ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଗାନ୍ଧର୍ବ ବିଦ୍ୟା ନିରୂପଣ ବିଷୟରେ ମୁଁ ସମାଜକୁ କିଛି ବାର୍ତ୍ତା ପରିବେଷଣ କରିବି। ଆଉ କ'ଣ ରହୁଛି ନା ଶନି କୁମ୍ଭାଯୋଗ, ଶନି ତୁଳାରେ ଉଚ୍ଚସ୍ଥ, ଏଠି ଏକାଦଶ ସ୍ଥାନ ପାଇଛନ୍ତି, ତେଣୁ ଶନି କୁମ୍ଭାଯୋଗ ଯୋଗ ମଧ୍ୟ ହେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ସୁଦୁର୍ଲଭ ଯୋଗ। ବୟସ ଯେତେବେଳେ 36 ବର୍ଷ ହେବ, ସେ ସମୟରେ ମଧ୍ୟ ମୋର ଆଧିପତ୍ୟ କେଉଁ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ପ୍ରଚାର ପ୍ରସାରଟି ବହୁତ ଭଲ ହେବ। ତେବେ ମୋଟାମୋଟି ଆମେ ଯଦି କହିବାକୁ ଯିବା, ଜାତକ ବିଚାର କିଭଳି କରିବା ନା, ଧରାଯାଉ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ଚତୁର୍ଥରେ ନିଚସ୍ଥ, ଯିଏ ଲଗ୍ନାଧିପତି ସେ ଅଷ୍ଟମ ଆଧିପତି ଚତୁର୍ଥ ନିଚସ୍ଥ, ତା ତ ଯାନ, ଭୂମି, ଗୃହ, ବିଦ୍ୟା ଏ ଅଧିପତି ନିଚସ୍ଥ ରହିଲେ। ଦ୍ୱିତୀୟରେ କେତୁ, ମୁଁ ଯେଉଁ ମାନେ ଶବ୍ଦ ବିନିଯୋଗ କରିବି, ଦ୍ୱିତୀୟ ଘର ଅଧିପତି ହେଲେ ଶୁକ୍ର, ମୋର ନମନୀୟ କମନୀୟ ରହିବ, ତଥାପି ଅସ୍ପଷ୍ଟ କିଛି ରହିବ, ଯାହାକି କେତୁ ଥିବା ହେତୁ ସମସ୍ତଙ୍କର ରୁଚି ପୂର୍ଣ୍ଣ ହୋଇପାରିବ ନାହିଁ। ତୃତୀୟ ଷଷ୍ଠାଧିପତି ଲଗ୍ନରେ ଅଛନ୍ତି, କ'ଣ ଶତ୍ରୁଭଣତ ହେଇଗଲେ ବା ପ୍ରତିବନ୍ଧକ ବାଧକସ୍ଥ ହେଇଗଲେ। ତେଣୁ ଏଠି ତୃତୀୟ ଷଷ୍ଠାଧିପତି ହେଲେ ପ୍ରତିବନ୍ଧକ ବାଧକ ମୋତେ ବିଦ୍ୟା କ୍ଷେତ୍ରରେ ବା ବାର୍ତ୍ତାଳାପ କ୍ଷେତ୍ରରେ, କାରଣ ବୁଧ ଯେହେତୁ ବିଦ୍ୟା ବୁଦ୍ଧି ବା ମାନେ ତର୍କଶାସ୍ତ୍ର ସହିତ ଆଧ୍ୟାତ୍ମିକ ଗଣିତ ଶାସ୍ତ୍ର, ସେ କ'ଣ ହେବେ ନା ବେଳେବେଳେ ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ମଧ୍ୟ ମୋତେ ତର୍କ କରିବେ। ଚତୁର୍ଥାଧିପତି ନିଜେ ପଞ୍ଚମ ରହିଲେ, ମୁଁ ସବୁବେଳେ ପାଇଁ ଅଧ୍ୟୟନ ଅଧ୍ୟାପନ ବା ଉଚ୍ଚ ବୈଷୟିକ ଜ୍ଞାନ ପାଇଁ ମୋ ମନ ଭିତରେ ଜିଜ୍ଞାସା ଜାଗ୍ରତ ରହିବ। ବର୍ତ୍ତମାନ ଚନ୍ଦ୍ରଦଶା ଚାଲୁଛି, ମୁଁ ଆଉ ପଢ଼ିବି, ଆଉ ଜାଣିବି, ଅନୁଭବ କରିବି। ଯେଉଁ ସମୟରେ ଚତୁର୍ଥାଧିପତି ଦଶା ବା ପଞ୍ଚମ ଅଧିପତି ଦଶା ଚାଲେ, ସେ ସମୟରେ ଯାନ ବାହନ, ଭୂମି, ଗୃହ, ମାତୃସୁଖ ଯଦି ଶୁଭ ଅଛନ୍ତି ତାହେଲେ ଲାଭ ହେବ। ପଞ୍ଚମ ଘର ଉଚ୍ଚ ବୈଷୟିକ ଜ୍ଞାନ, ସମ୍ମାନ, ସନ୍ତାନ ଲାଭ ହୁଏ। ବୁଝିହେଉଛି କଥା? ଶନି କୁମ୍ଭାଯୋଗ ଯେ ଶନିଙ୍କର ଦୃଷ୍ଟି ପଡ଼ୁଛି ଲଗ୍ନକୁ, ତେଣୁକରି ଶନି ଦ୍ୱାଦଶ ଏକାଦଶ ସ୍ଥାନରେ କି ଲଗ୍ନକୁ ତୃତୀୟ ଦୃଷ୍ଟି ପାଦେ, ତେଣୁ ଶରୀରରେ ବାମ ଅଙ୍ଗରେ ପୀଡ଼ା ବା ବେଳେବେଳେ ଆଣ୍ଠୁ ପୀଡ଼ା ଲାଗି ରହିବ। ସପ୍ତମ ଦୃଷ୍ଟି ହେଲା ପଞ୍ଚମକୁ, ମୋ ପାଖରେ ଯେତିକି ସମ୍ମାନ ଉପଢୌକନ ରହିବା କଥା ତାକୁ ସମ୍ମାନିତ ହେବା ପାଇଁ ସମାଜ ଜାଣିବା ପାଇଁ ବହୁତ କଷ୍ଟ ରହିବ। ଶନିଚନ୍ଦ୍ର ଯୋଗ ସ୍ଥାନ ବିନିମୟ ଥିବା ହେତୁ, ମାନେ ଦୃଷ୍ଟି ବିନିମୟ ଥିବା ହେତୁ ମୁଁ ଜଣେ ଭଲ ଆଧ୍ୟାତ୍ମିକବାଦୀ ହେବି, ସୁମାର୍ଗ ପଥ ପ୍ରଦର୍ଶକ ହେବା ପାଇଁ ବା ଆଧ୍ୟାତ୍ମିକ ପ୍ରତି ମୋର ଆଗ୍ରହ ରହିବ। 8 9 ଦଶମ ଘରକୁ ମଧ୍ୟ ଦୃଷ୍ଟି ରହୁଛି, ଦଶମ ଦୃଷ୍ଟି ଅଷ୍ଟମ ଘରୁ ରହୁଛି, କାରଣ 7 8 9 10 ମୋର ମାନସିକ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ବହୁତ ଶୁଦ୍ଧତା ରହିବ, ସ୍ୱଚ୍ଛଳତା ରହିବ। କିନ୍ତୁ ଅଷ୍ଟମ ଘରେ ରାହୁ ଥିବା ହେତୁ ମୁଁ ବହୁତ ବିବ୍ରତ ରହିବି ଆଉ ଭ୍ରମଣ ମଧ୍ୟ କରିବି, ବହୁତ ବିଚଳିତ ମଧ୍ୟ ରହିବି। ଏବେ ରବିଙ୍କ ବୃହସ୍ପତି ଦୃଷ୍ଟି ସେମିତି 1 2 3 4 5, ପଞ୍ଚମ ଦୃଷ୍ଟି ଦଶମ ଘରୁ ପଡ଼ୁଛି ପାଦେ, ମୋର କର୍ମରେ ବହୁତ ଶୁଦ୍ଧତା ମଧ୍ୟ ରହିବ। ସପ୍ତମ ଦୃଷ୍ଟି ଦ୍ୱାଦଶ ଘରକୁ ବୃହସ୍ପତିଙ୍କର, ବୃହସ୍ପତି ଘରକୁ ଦୃଷ୍ଟି ଅଛି। ମୋର ଯଦି ଦାମ୍ପତ୍ୟ ଜୀବନ ସାଥୀ ମିଳିବ ବା ଭଲ ଆଧ୍ୟାତ୍ମିକ ମିଳିବ, ଏହାଦ୍ୱାରା ବେଳେବେଳେ ଦ୍ୱିତୀୟ ସପ୍ତମ ଅଧିପତି ଦ୍ୱାଦଶ ଥିବା ତ ମନୋନୀତ ବନ୍ଧୁ ଚୟନ କରିବା, ତା ତ ଭଲ ଜୀବନସାଥୀଟା ମୁଁ ନିଜ ତରଫରୁ ବାଛିବି। ବୁଝୁଛ କଥା?
ରବି ମାନେ ଦ୍ୱିତୀୟରେ କେତୁ ଥିବା ହେତୁ ମାନେ ମୋ କୁଟୁମ୍ବ ବିରୋଧ କରିପାରନ୍ତି ସତ୍ୟ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଥିବା ହେତୁ ଦ୍ୱାଦଶ ଘରକୁ ଦ୍ୱାଦଶ ଅଧିପତି ମୋ ଶଯ୍ୟା ସବୁଠି ଶାନ୍ତି ମିଳିବ ଏବଂ ମୋତେ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ଭଲ ଜୀବନସାଥୀ, ଗୀତ ବାଦ୍ୟ ନୃତ୍ୟ ଚିତ୍ରାଙ୍କନ ବିଦ୍ୱାନ ଗୁଣ ସମ୍ପନ୍ନ ବ୍ୟକ୍ତିଟିଏ ଜୀବନସାଥୀ ମିଳିବ। ଯେତେ ବ୍ୟକ୍ତିଙ୍କର ମେଷ ବିଛା ଲଗ୍ନ ରହିବ, ତାଙ୍କର ସପ୍ତମାଧିପତି ଗ୍ରହ ରହିବ ବା ଗୃହ ରହିବ ଶୁକ୍ର, ତେଣୁ ତାଙ୍କ ଜୀବନସାଥୀ ବହୁତ ସୁନ୍ଦର ରହିବ। ପ୍ରଥମେ ଶାରୀରିକ ଏବଂ ମାନସିକ ମଧ୍ୟରେ ମଧ୍ୟ କଳା ନିରୂପଣ ରହିବ। ଆଚ୍ଛା, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି 1, 2, 3, 4, ଚତୁର୍ଥ ଦୃଷ୍ଟି। ଆଚ୍ଛା, ବୃହସ୍ପତି ସପ୍ତମ ଦୃଷ୍ଟି ଗଲା, ଅଷ୍ଟମ ନବମ ଦୃଷ୍ଟି ଦ୍ୱିତୀୟ ରହିଲା। ତାର ଅର୍ଥ ପରିବାରଙ୍କର ପ୍ରତିବନ୍ଧକ ବାଧକ ସତ୍ତ୍ୱେ ମଧ୍ୟ ମୁଁ ସେଇ କର୍ମରେ ବା ସେଇ ସ୍ଥାନରେ ଗୁରୁ ଗୁରୁଜନମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟଟି ସମାପନ ହେବ। ମଙ୍ଗଳଙ୍କର ଚତୁର୍ଥ ଯେଉଁ ପାଦ ଦୃଷ୍ଟି ପରେ ଚତୁର୍ଥ ଦୃଷ୍ଟି ପ୍ରଥମ ସପ୍ତମ ଥିବା ହେତୁ ମୁଁ ବହୁତ ବିଳମ୍ବରେ ଘାତ ପ୍ରତିଘାତରେ ବନ୍ଧୁଟିଏ ଚୟନ କରିବି ବା ଜୀବନସାଥୀଟିଏ ବାଛିବି। ସପ୍ତମ ଦୃଷ୍ଟି ଦଶମ ଘରକୁ, ଏ ଦଶମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳ ଦୃଷ୍ଟି ଥିବା ହେତୁ ମୋ କର୍ମଟି ସବୁବେଳ ପାଇଁ ସବୁ ସମୟରେ ମାନେ କ'ଣ ହେବ? ଯୁଦ୍ଧ। ତା ଅର୍ଥ ମଙ୍ଗଳଙ୍କ ଦୃଷ୍ଟି ହେଲେ କ'ଣ ହେବ ନା ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ଆହ୍ୱାନ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ବାଦି ପାଲା ଯାହା ମୋ ଅବସ୍ଥାଟି ସେଇଆ। ବୃହସ୍ପତି ଦୃଷ୍ଟି ଥିବା ହେତୁ ତା'ର ଆବଶ୍ୟକ ସମାଧାନ ବାଟ ଅଟୋମେଟିକ୍ ମୋ ପାଖରେ ବିଶ୍ୱଶକ୍ତି ବା ସ୍ୱୟଂ ପରମ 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 ପୁରୁଷଙ୍କର ଯେଉଁ ମାଧ୍ୟାନ ଆଧ୍ୟାତ୍ମିକ ଅଛି, ମୋ ଚନ୍ଦ୍ର ଶନିଙ୍କର ପ୍ରଭାବରେ ମୋ ପାଖକୁ ସୁମାର୍ଗ ପଥ ପ୍ରସାର ଜଣେ ଗୁରୁଙ୍କର ତତ୍ତ୍ୱାବଧାନରେ ମୋ ପାଖକୁ ଜ୍ଞାନ ମଧ୍ୟ ଲାଭ ହେବ। ଦ୍ୱିତୀୟ କଥା, ଅଷ୍ଟମ ଦୃଷ୍ଟି ପଡ଼ିଲା କେଉଁଠି ନା ଏକାଦଶ ସ୍ଥାନକୁ ପଡ଼ିଲେ କ'ଣ ନା ଶନି ମଙ୍ଗଳ ଏକାଦଶ ସ୍ଥାନ ଦୃଷ୍ଟି ପଡ଼ିଲେ ମୋ ପାଖରେ ବହୁ କଷ୍ଟରେ ଯେଉଁ ଗଚ୍ଛିତ ସମ୍ବଳ କିଛି ରହିବ ତାହା ବେଳେବେଳେ କ'ଣ ହେବ, ଶନି ମଙ୍ଗଳ ଏକାଦଶ ସ୍ଥାନ ହେଲେ ତା ଥାନା ବା କୋର୍ଟ କଚେରୀ ଏଇ ଦିଗରେ କିଛି ବେଳେବେଳେ ଖର୍ଚ୍ଚ ମଧ୍ୟ ହୁଏ। ଶନି ଚନ୍ଦ୍ର ଦୃଷ୍ଟି ବା ସ୍ଥାନ ବିନିମୟ ବା ସଙ୍ଗବଦ୍ଧ ହେଲେ ଆଧ୍ୟାତ୍ମିକବାଦୀରେ ମଧ୍ୟ ମୁଁ କିଛି ଧନ ବିନିଯୋଗ କରିବି, ଦାନ ମନ୍ଦିର କରିବା ବା ସ୍କୁଲ ଦାନ କରିବା ବା ବାଳଗୋପାଳ କରିବା ବା ରୁଦ୍ରାଭିଷେକ ଏଇଭଳି କିଛି କାମ କରିବି। ତେବେ ପ୍ରଶ୍ନ ବନ୍ଧୁଙ୍କର ଚନ୍ଦ୍ର ମହାଦଶା ଚାଲୁଛି ସାର୍, ଫଳ କ'ଣ ଦେବ? ଚନ୍ଦ୍ର ବର୍ତ୍ତମାନ ଚତୁର୍ଥାଧିପତି ପଞ୍ଚମ ସ୍ଥାନ ଥିବା ହେତୁ ଆପଣ ମାତା ସୁଖ ବା ମାତୃ ସାଧକ ହେବେ। ଉଚ୍ଚ ବୈଷୟିକ ଜ୍ଞାନ ପାଇଁ ଆହରଣ କରିବା ପାଇଁ ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ଅବ୍ୟାହତ ଲାଗି ରହିବ 2032 ମସିହା ପର୍ଯ୍ୟନ୍ତ। ସେ କାର୍ଯ୍ୟଟି କୃତକାର୍ଯ୍ୟ ହେବେ। ଯେହେତୁ ପଞ୍ଚମ ରଜନୀ ପଞ୍ଚମ ଆଧିପତି ଲଗ୍ନ, ଆପଣଙ୍କୁ ସବୁ ପ୍ରାପ୍ତ ମଧ୍ୟ ହେବ ଲଗ୍ନଗତ ଶରୀରରେ, ମାନେ ଆପଣଙ୍କ ପାତ୍ରକୁ ସବୁ ଯିବ ବା ପାଖକୁ ସବୁ ପହଞ୍ଚିବ। ଯାହା ଯାହା ଆପଣ ଭାବନା କରୁଥିବେ ତାହା ତାହା ଆପଣ ଯାଇ ଆସି ପହଞ୍ଚିବ। ଆପଣଙ୍କର ମତାମତ ସାର୍, ଏଠି ପ୍ରତିକାର କ'ଣ କଲା ଗୋଟେ ଭଲ ହେବ? ଏ ସ୍ଥାନରେ ଯଦି ନବମ ଆଧିପତିର ପ୍ରତିକାର ବୃହସ୍ପତିଙ୍କର ରତ୍ନ କିଛି ପିନ୍ଧୁଛନ୍ତି, ତେବେ ଆପଣଙ୍କୁ 1, 2, 3, 4, 5, ସପ୍ତମ ଅଷ୍ଟମ ନବମ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହୁଛି ପଞ୍ଚମ ନବମ ସପ୍ତମ, ଏବଂ ଯିଏ ନବମ ଆଧିପତି ଦ୍ୱାଦଶ ଆଧିପତି ଥିବା ହେତୁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ବୃହସ୍ପତି ଷଷ୍ଠ ଭାବ ଥିବା ହେତୁ ଦୁର୍ବଳତା ହୋଇଥିବା ହେତୁ ଆଉ ଟିକେ ବଳବାନ ରହିବେ। ଦ୍ୱାଦଶ ସ୍ଥାନରେ ଦୃଷ୍ଟି ଆଉ ଟିକେ ଭଲ ପଡ଼ିବା ଥିବାରୁ ସୁନ୍ଦର ଜୀବନସାଥୀ ମିଳିବାର ସହିତ ସଠିକ ମାର୍ଗରେ ସୁମାର୍ଗ ପଥ ପ୍ରସାରେ ଖର୍ଚ୍ଚ କିଛି ବିନିଯୋଗ କରିବେ। ତେବେ ଆଉ ବିସ୍ତୀର୍ଣ୍ଣ ବିବରଣୀ କଲେ ଏପିସୋଡ଼ ବଡ଼ ହୋଇଯିବ। ତେବେ ଆଜି ପାଇଁ ରହୁଅଛି। ଆପଣମାନଙ୍କ ସୁମତ ମତାମତ ଅପେକ୍ଷାରେ। ଜାତକ ବା ବାସ୍ତୁ ସମସ୍ୟାର ସମାଧାନ ଯଦି କିଛି ଥାଏ, ଆପଣ ଜନ୍ମ ତାରିଖ, ସମୟ, ଡିଟେଲ୍ସ ପଠାଇବେ କିମ୍ବା ବାସ୍ତୁ ନକ୍ସା ଯଦି ପଠାଉଛନ୍ତି, ତାପରେ ଆମେ ଆଲୋଚନା କରିପାରିବା। ଜୟ ଜଗନ୍ନାଥ।